ଜୟ ହିନ୍ଦ ଦୋସ୍ତ। ନୂଆ ବର୍ଷର ଆରମ୍ଭରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ନୂଆ ଭ୍ୟାକେନ୍ସି ଆସିଛି। ଓଡ଼ିଶାର ନମ୍ବର ୱାନ୍ ଜବ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣଙ୍କର ଜବ୍ ଲୋକେସନ୍ କେବଳ ଭୁବନେଶ୍ୱରରେ ହିଁ ରହିବ ଏବଂ ଷ୍ଟାର୍ଟିଂ ସାଲାରୀ ବହୁତ ଭଲ ମଧ୍ୟ ରହିବ। ଓଡ଼ିଶାର ଆମର ଯେଉଁ ସେକ୍ରେଟେରିଏଟ୍ ଡିପାର୍ଟମେଣ୍ଟ ରହିଛି, ଯେଉଁଟାକି ଆମର ମିନିଷ୍ଟ୍ରି ଅଫ୍ ହୋମ୍ ଅଣ୍ଡରରେ ଆସିଛି, ତାରି ତରଫରୁ ଏଇ ଭ୍ୟାକେନ୍ସିଟି ଆସିଛି। ମୁଁ ଯେଉଁ ଭ୍ୟାକେନ୍ସି କଥା କହୁଛି, ତାହା ହେଉଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। ଆମର ଯେଉଁ ଏଏସ୍ଓର ଭ୍ୟାକେନ୍ସି ଆସିବାର ଥିଲା, ଫାଇନାଲି 1 ଜାନୁଆରୀରେ ତା'ର ଭ୍ୟାକେନ୍ସିଟି ଆସିଯାଇଛି। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇଦେବି କି ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିଛି, ସାଲାରୀ, ଏଜ୍ ଲିମିଟ୍ କ'ଣ ରହିଛି ଏବଂ ଆପଣଙ୍କର ଜବ୍ ଲୋକେସନ୍ କ'ଣ ରହିଛି। ସବୁକିଛି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ ଆଉ ଯଦି ଭିଡ଼ିଓ ପସନ୍ଦ ଆସିଲା, ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମର ଏଇ ଯେଉଁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପୋଷ୍ଟର ଯେଉଁ ଭ୍ୟାକେନ୍ସିଟି ଆସିଛି, ଏହା ଆମର ଗୋଟିଏ ଗ୍ରୁପ୍ ବି ପଦବୀ, ଯାହାକୁ OPSC conduct କରାଇବ। ଏହାର ଅନଲାଇନ୍ ଆବେଦନ ପ୍ରକ୍ରିୟା www.opsc.gov.in ୱେବସାଇଟ୍ରେ 20 ଜାନୁଆରୀ 2022 ଠାରୁ 19 ଫେବୃଆରୀ 2022 ପର୍ଯ୍ୟନ୍ତ ରହିବ ଏବଂ ଆବେଦନର ଶେଷ ତାରିଖ 25 ଫେବୃଆରୀ 2022 ଯାଏଁ ରହିଛି। ଏଥିରେ ଟୋଟାଲ 796ଟି ପଦବୀର ଭ୍ୟାକେନ୍ସି ରହିଛି। ଏବେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କେଉଁ କାଟାଗୋରୀରେ କେତେ କେତୋଟି ପଦବୀର ଭ୍ୟାକେନ୍ସି ରହିଛି। ଏଥିରେ ଅନରିଜର୍ଭ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଟୋଟାଲ 447ଟି ପଦବୀ ରହିଛି, ଯେଉଁଥିରୁ ଓମେନ୍ସମାନଙ୍କ ପାଇଁ 149ଟି ପଦବୀ ରହିଛି। ସେହିପରି SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 62ଟି ପଦବୀ ରହିଛି ଏବଂ ଓମେନ୍ସମାନଙ୍କ ପାଇଁ 21ଟି ପଦବୀ ରହିଛି। ସେହିପରି ଆମର ଯେଉଁମାନେ SC କାଷ୍ଟର ରହିଲେ, ସେମାନଙ୍କ ପାଇଁ 109ଟି ପଦବୀ ରହିଛି ଏବଂ ଓମେନ୍ସମାନଙ୍କ ପାଇଁ 36ଟି ପଦବୀ ରହିଛି। ସେହିପରି ଆମର ଯେଉଁମାନେ ST କାଷ୍ଟର ରହିଲେ, ସେମାନଙ୍କ ପାଇଁ 178ଟି ପଦବୀ ରହିଛି ଏବଂ ଓମେନ୍ସମାନଙ୍କ ପାଇଁ 59ଟି ପଦବୀର ଭ୍ୟାକେନ୍ସି ରହିଛି। ଟୋଟାଲ 796ଟି ପଦବୀର ଭ୍ୟାକେନ୍ସି ରହିଛି। ସେଥିମଧ୍ୟରୁ 265ଟି ଓମେନ୍ସମାନଙ୍କ ପାଇଁ ଭ୍ୟାକେନ୍ସି ରହିଛି। ଏହା ସହିତ ଆମର ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ରହିଲେ, ସେମାନଙ୍କ ପାଇଁ ମଧ୍ୟ ଆଠଟି ପଦବୀର ଭ୍ୟାକେନ୍ସି ରହିଛି। ସେଥିମଧ୍ୟରୁ ଓମେନ୍ସମାନଙ୍କ ପାଇଁ ତିନୋଟି ପଦବୀର ଭ୍ୟାକେନ୍ସି ରହିଛି ଏବଂ ଆମର ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ମାନେ ରହିଲେ, ସେମାନଙ୍କ ପାଇଁ ମଧ୍ୟ 24ଟି ଭ୍ୟାକେନ୍ସି। ଆଉ ଆମର ଯେଉଁମାନେ ପର୍ସନ୍ ୱିଥ୍ ଡିଜାବିଲିଟି, ଆମର ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ରହିଲେ, ସେମାନଙ୍କ ପାଇଁ ମଧ୍ୟ ଟୋଟାଲ୍ 39ଟି ପଦବୀ ରହିଛି। ସେଥିମଧ୍ୟରୁ 13ଟି ଓମେନ୍ସମାନଙ୍କ ପାଇଁ ରହିଛି। ଏବେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଆମର ଏଏସ୍ଓର ପଦବୀକୁ ଆବେଦନ କରିବାକୁ ହେଲେ ଆପଣଙ୍କର ଏଜ୍ ଲିମିଟ୍ କେତେରୁ କେତେ ଭିତରେ ହୋଇଥିବା ଆବଶ୍ୟକ। ଏଥିପାଇଁ ମିନିମମ୍ ବୟସ ସୀମା 21 ବର୍ଷ ହୋଇଥିବା ଆବଶ୍ୟକ ଏବଂ ମ୍ୟାକ୍ସିମମ୍ ଆପଣଙ୍କୁ 32 ବର୍ଷ ହୋଇଥିବା ଆବଶ୍ୟକ। 1 ଜାନୁଆରୀ 2021 ସୁଦ୍ଧା ଆପଣଙ୍କର ବୟସ 21ରୁ 32 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। ଏହା ସହିତ ଆପଣଙ୍କର ଯଦି ଡେଟ୍ ଅଫ୍ ବାର୍ଥ ଦେଖିବା, 2 ଜାନୁଆରୀ 1989ରୁ 1 ଜାନୁଆରୀ 2000 ଭିତରେ ଆପଣଙ୍କର ବୟସ ସୀମା ହୋଇଥିବା ଆବଶ୍ୟକ। ଏହା ସହିତ ଆମର ଯେଉଁମାନେ SC, ST, SEBC, ex serviceman ଆଉ ଓମେନ୍ସ କ୍ୟାଣ୍ଡିଡେଟ୍ ମାନେ ରହିଲେ, ସେମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଏବଂ ଆମର ଯେଉଁମାନେ ଫିଜିକାଲ୍ ପରମାନେଣ୍ଟ ଡିଜାବିଲିଟି ରହିଲେ, ଆମର ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ରହିଲେ, ସେମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଏବେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିଲେ ଏହି ଫର୍ମକୁ ଆବେଦନ କରିପାରିବେ। ଏହି ଫର୍ମକୁ ଆବେଦନ କରିବାକୁ ହେଲେ ଆପଣଙ୍କର ମିନିମମ୍ ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍ ହୋଇଥିବା ଆବଶ୍ୟକ। ଆପଣ କୌଣସି ବି ଗୋଟେ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଥିଲେ ଏହାକୁ ଆବେଦନ କରିପାରିବେ। ଏହା ସହିତ କମ୍ପ୍ୟୁଟରର ନଲେଜ ଥିବା ମଧ୍ୟ ଆବଶ୍ୟକ। ଯଦି ଆପଣ ଏହି ଫର୍ମକୁ ଆବେଦନ କରୁଛନ୍ତି, ତ ଆପଣଙ୍କୁ ଏଥିପାଇଁ 500 ଟଙ୍କାର ଚାଲାଣ ଦେବାକୁ ପଡ଼ିବ। ଆମର ଯେଉଁମାନେ SC ଆଉ ST କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ ରହିଲେ, ଏହା ସହିତ ଆମର ଯେଉଁମାନେ ଡିଜାବିଲିଟି ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ରହିଲେ, ସେମାନଙ୍କ ପାଇଁ କୌଣସି ଏକ୍ଜାମିନେସନ୍ ଫିସ୍ ନାହିଁ। ଏବେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଆମର ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିଛି। ଏଥିପାଇଁ ପ୍ରଥମେ ତ ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ରେ। ତାପରେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ହେବ, ଯେଉଁଟା ସ୍କିଲ୍ ଟେଷ୍ଟ କୁହାଯାଏ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଆମର ଯେଉଁ ଏକ୍ଜାମିନେସନ୍ଟା ହେବ, ଅବଜେକ୍ଟିଭ୍ ଟାଇପ୍ର ଯେଉଁ ଏକ୍ଜାମିନେସନ୍ଟା ହେବ, ସେଥିରେ ଆପଣମାନଙ୍କର କେଉଁ କେଉଁ ସବଜେକ୍ଟ ରହିଛି ଆଉ ସେଥିରେ କେତେ କେତେ ମାର୍କର ଏକ୍ଜାମିନେସନ୍ ହେବ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଜଣାଇ ଦେଉଛି। ଯେଉଁଥିରେ ପ୍ରଥମତଃ ଜେନେରାଲ ଆୱାରନେସ୍, ଆମର ଯେଉଁ ଜିକେ ରହିଲା, ସେଇଟା ହେବ। ସେଥିରେ ଆମର 100 ମାର୍କର କୋଶ୍ଚିନ୍ ରହିଛି ଏବଂ କୋଶ୍ଚିନ୍ ଟୋଟାଲ୍ 100ଟି କୋଶ୍ଚିନ୍ ଆସିବ ଏବଂ ଟୋଟାଲ୍ ଦେଢ଼ ଘଣ୍ଟାର ସମୟ ରହିଛି। ସେହିପରି ଆମର ଯେଉଁ ରିଜନିଂ ଅଛି, ମ୍ୟାଥମେଟିକ୍ସ ଅଛି, ଏହା ଆମର 50 50 ମାର୍କର କୋଶ୍ଚିନ୍ ଏବଂ 50 50 ମାର୍କ ଆସିବ, ଯେଉଁଟାକି ଟୋଟାଲ୍ ଦେଢ଼ ଘଣ୍ଟାର ସମୟସୀମା ରହିଛି। ଏହା ସହିତ ଆମର ଇଂଲିଶ 100ଟା କୋଶ୍ଚିନ୍ 100 ମାର୍କ ଏବଂ ଓଡ଼ିଆ 100ଟା କୋଶ୍ଚିନ୍ 100 ମାର୍କ, ଟୋଟାଲ୍ 2 ଘଣ୍ଟାର ଟାଇମ୍ ରହିଛି। ଏହା ସହିତ ଆମର ଯେଉଁ ସ୍କିଲ୍ ଟେଷ୍ଟ ରହିଛି, କମ୍ପ୍ୟୁଟର ଆପ୍ଲିକେସନରେ ଯେଉଁ ପ୍ରାକ୍ଟିକାଲ ଟେଷ୍ଟ ହେବ, ସେଇଟା ରହିଛି ଟୋଟାଲ୍ 50 ମାର୍କ, ପାଞ୍ଚଟା କୋଶ୍ଚିନ୍ 50 ମାର୍କ, ଯେଉଁଟାକି ଗୋଟେ ଘଣ୍ଟାର ଟାଇମ୍ ରହିଛି। ଏବେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଆମର ଏଇ ଯେଉଁ ଏକ୍ଜାମିନେସନ୍ ହେବ, ଅବଜେକ୍ଟିଭ୍ ଟାଇପ୍ ଏକ୍ଜାମିନେସନ୍ ହେବ, ଏଥିରେ କେଉଁ କେଉଁ ବିଷୟରୁ ସବୁ କୋଶ୍ଚିନ୍ ଆସିବ, ତାର ସିଲାବସ୍ କ'ଣ ରହିଛି, ମୁଁ ଏବେ ଜଣାଇ ଦେଉଛି। ଏଇଟା ହେଉଛି ସେଇ ଡିଟେଲ୍ ସିଲାବସ୍, ଜିକେ ସେକ୍ସନ୍ ଏବଂ ସେହିପରି ଆମର ସବୁ ମ୍ୟାଥ୍, ଇଂଲିଶ, ରିଜନିଂ ସବୁ ସେକ୍ସନ୍ ରହିଛି। ଏହାର PDF ଫାଇଲ୍ଟା ମୁଁ ଡେସ୍କ୍ରିପସନ୍ରେ ଅପଲୋଡ଼ କରିଦେବି। ଏହାକୁ ଆପଣମାନେ ଡାଉନଲୋଡ଼ କରିକି ଥରେ ଭଲସେ ରିଡ୍ କରିଦେବେ କି ଏହାର ସିଲାବସ୍ କ'ଣ ସବୁ ରହିଛି ଆଉ ସେହି ହିସାବରେ ପ୍ରିପାରେସନ୍ ହେବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଏଏସ୍ଓ ପଦବୀ ଉପରେ ଡିଟେଲ୍ ଇନଫର୍ମେସନ୍। ଯେତେବେଳେ ଏହାର ଅନଲାଇନ୍ ଆବେଦନ ଆରମ୍ଭ ହୋଇଯିବ, ସେତେବେଳେ ମୁଁ ଗୋଟେ ଭିଡ଼ିଓ ବନେଇଦେବି କି କିପରି ଆପଣମାନେ ନିଜ ମୋବାଇଲରେ ଏହି ଫର୍ମକୁ ଆବେଦନ କରିପାରିବେ। ତ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏଇଭଳି ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ।